ବିଧାୟକ କେ.ଅନିଲ କୁମାର ନିର୍ବାଚିତ ହେବା ପରେ ଦ୍ୱିତୀୟ ଥର ପାଇଁ ମା'ବୁଢୀ ଠାକୁରାଣୀଙ୍କ ମନ୍ଦିରକୁ ଯାଇ ପୂର୍ବ ସରକାର ଅମଳରୁ ଆରମ୍ଭ ହୋଇଥିବା ମନ୍ଦିରର ପୁନଃନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ମନ୍ଦିର ପ୍ରଶାସନ, ପୂର୍ତ୍ତ ବିଭାଗର ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ, ଠିକାଦାର, ବିଏମ୍ସିର ଡେପୁଟି କମିଶନରମାନଙ୍କ ସହିତ ଆଲୋଚନା କରି ଶୀଘ୍ର ସାରିବା ପାଇଁ କହିଛନ୍ତି। ଚଳିତ ବର୍ଷ ବିଶ୍ୱ ସମସ୍ତଙ୍କ ମା'ବୁଢୀ ଠାକୁରାଣୀଙ୍କ ଦ୍ୱିବାର୍ଷିକୀ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଚୈତ୍ର ମାସ ପୂର୍ବରୁ ତଥା ଏପ୍ରିଲ ମାସ ପୂର୍ବରୁ, ମାର୍ଚ୍ଚ ମାସରେ ମାଙ୍କ ଶୁଭଖୁଣ୍ଟି ସ୍ଥାପନ ପୂର୍ବରୁ ଯେପରି କାମ ସରିଯିବ, ସେଥିପ୍ରତି ଧ୍ୟାନ ଦେବାକୁ କହିଥିଲେ। ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହିତ ମନ୍ଦିରର ଚାରୋଟି ଦ୍ୱାର ନିର୍ମାଣ ପାଇଁ ଶୁଭ ଦେଲେ ଓ ଓଡ଼ିଶା ସରକାରଙ୍କ ଅନୁଦାନରେ ମନ୍ଦିରରେ ଚାଲିଥିବା ବିଭିନ୍ନ ଉନ୍ନତିକରଣ କାର୍ଯ୍ୟକୁ ବୁଲି ପରିଦର୍ଶନ କରିଥିଲେ। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହେଉଛି ବ୍ରହ୍ମପୁରବାସୀଙ୍କ ଗର୍ବ ଏବଂ ଗୌରବର କଥା। ତେଣୁ ଯାତ୍ରାର ଅବ୍ୟବହିତ ପୂର୍ବରୁ ଶୀଘ୍ର ସମାପ୍ତ ପାଇଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ଭକ୍ତ ଦର୍ଶନ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ କହିଥିଲେ। ନିର୍ମାଣ ପାଇଁ ଶୁଭ ଦେଲେ ଓ ଓଡ଼ିଶା ସରକାରଙ୍କ ଅନୁଦାନରେ ମନ୍ଦିରରେ ଚାଲିଥିବା ବିଭିନ୍ନ ଉନ୍ନତିକରଣ କାର୍ଯ୍ୟକୁ ବୁଲି ପରିଦର୍ଶନ କଲେ। ଏହି ଶୀଘ୍ର ସମାପ୍ତ କରି ଭକ୍ତ ଦର୍ଶନ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ମନ୍ଦିର କମିଟିକୁ ଅନୁରୋଧ କରିଛନ୍ତି। ମନ୍ଦିରର ବିଭିନ୍ନ ଉନ୍ନୟନ କାର୍ଯ୍ୟର ତଦାରଖ କରିବା ସହ ମନ୍ଦିରର ଚାରୋଟି ଯାକ ଦ୍ୱାରର ନିର୍ମାଣ ପାଇଁ ଶୁଭ ଦେଲେ। ଏହି ଅବସରରେ ବିଧାୟକ କେ.ଅନିଲ କୁମାର ମା ବୁଢ଼ୀ ଠାକୁରାଣୀଙ୍କୁ ବ୍ରହ୍ମପୁରବାସୀଙ୍କ ପାଇଁ ଆଶୀର୍ବାଦ ମାଗିବା ସହ ମଙ୍ଗଳ କାମନା କରିଥିଲେ।
ମୁଁ ଗତ ଅଗଷ୍ଟ ମାସରେ ଆସିଥିଲି ସାର୍ ରିଭ୍ୟୁ କରିବା ପାଇଁ। ସେଦିନ ମୁଁ କହିଥିଲି କି ମାର୍ଚ୍ଚ ସୁଦ୍ଧା, ଆମର ଯାତ୍ରା ପୂର୍ବରୁ ଆଟଲିଷ୍ଟ ଆମର ମେନ୍ ମଣ୍ଡପ, ଇଏ ମନ୍ଦିର ଆଉ ଅନ୍ୟ ଜାଗା ମନ୍ଦିର କମ୍ପ୍ଲିଟ୍ କରି, ଗେଟ୍ ଯାକ କମ୍ପ୍ଲିଟ୍ କରିବା ପାଇଁ ଆଉ କ'ଣ ମଣ୍ଡପ, ଯଜ୍ଞ ମଣ୍ଡପ ଏସବୁ କମ୍ପ୍ଲିଟ୍ କରିବାକୁ କହିଥିଲି। ପ୍ରାୟ 50-60% କାମ ସରିଲାଣି, ଆଉ 40% କାମ ଅଛି। ଆଉ ତାଙ୍କୁ ଆଜି ବି ମୁଁ ସେଇ କଥା କହିଛି, ମୋତେ ମାର୍ଚ୍ଚ ସୁଦ୍ଧା ଯାତ୍ରା ହେବ, ମା ଯେଉଁ ତାଙ୍କ ମାଆଙ୍କ ଘରକୁ ଯିବେ, ତା ପୂର୍ବରୁ ଏଇଟା ଏତିକି କାମ କମ୍ପ୍ଲିଟ୍ କରିବାକୁ କହିକି। ବ୍ରହ୍ମପୁର ଆସି ସମସ୍ତେ ଚାହୁଁଛନ୍ତି କି ମାଆଙ୍କର ଏ ମନ୍ଦିରଟା ଯାତ୍ରା ପୂର୍ବରୁ କେମିତି କମ୍ପ୍ଲିଟ୍ ହେବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।